ଯାଜପୁର ଜିଲ୍ଲାର ଧର୍ମଶାଳା ରମାପୁର ଠାରେ ମା ଦୁର୍ଗା ଦେବୀଙ୍କ ପୂଜା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୁଏ। ପଞ୍ଚମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ରଞ୍ଜିତ ବଳବନ୍ତରାୟ ମହାପାତ୍ର ଏବଂ ସମସ୍ତ ଖଣ୍ଡାୟତ ସମାଜ ମିଶି ମହା ଆଡ଼ମ୍ବର ସହିତ ଦୁର୍ଗା ଦେବୀଙ୍କ ପୂଜା ପାଳନ କରିଥାନ୍ତି। ପୂଜକ ରବୀନ୍ଦ୍ର କୁମାର ପାଢ଼ୀ ଏବଂ ଉଦିତ ନାରାୟଣ ପାଢ଼ୀଙ୍କ ମନ୍ତ୍ର ଧ୍ୱନିରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୁଏ। କର୍ତ୍ତା ଭାବେ ରଶ୍ମି ରଞ୍ଜନ ରାୟ ପୂଜା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅରେଇକୋଣାର ସରପଞ୍ଚ ସଞ୍ଜୟ କୁମାର ରାୟ, କ୍ଷୀରୋଦ ରାୟ, ଧୀରେନ୍ଦ୍ର ରାୟ, ଶରଦ କୁମାର ରାୟ, ଚିତ୍ତରଞ୍ଜନ ରାୟ, ଗୁରୁଚରଣ ରାୟ, ପ୍ରଶାନ୍ତ କୁମାର, ଅରବିନ୍ଦ ରାୟ, ନରେନ୍ଦ୍ର କୁମାର ରାୟ, ବିଦ୍ୟାଧର ରାୟ, ଜିତେନ୍ଦ୍ର ରାୟ, ସୁଶାନ୍ତ କୁମାର ରାୟ, କାର୍ତ୍ତିକ ଚନ୍ଦ୍ର ରାୟ, ସଞ୍ଜୟ କୁମାର ରାୟ, ଦୋଳ ଗୋବିନ୍ଦ ରାୟ ପ୍ରମୁଖ ସମସ୍ତ ପୂଜା କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।